ସମସ୍ତଙ୍କ ଆଖିରେ ଆଜି ଖୁସିର ଲୁହ। କିଏ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ତ ଆଉ କିଏ ସ୍ୱାଗତ କରିବାରେ ଲାଗି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଘରକୁ ଫେରିଛି ପୁଅ। ସ୍ୱେଚ୍ଛାକୃତ ଭାବେ ଅବସର ନେଇ ନିଜ ମାଟିକୁ ଫେରିଛି। ଆଉ ଯେଉଁଥିପାଇଁ ପୁଅର ସ୍ୱାଗତ ପାଇଁ ଲାଗି ପଡ଼ିଛି ପୁରା ଗାଁ। ସମସ୍ତଙ୍କ ମନରେ ଆଜି ଖୁସି। ସମସ୍ତେ ଆଜି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ପୁଅକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସ୍ୱେଚ୍ଛାକୃତ ଅବସର ପରେ ନିଜ ମା ମାଟି ରାହାଣ ଘରକୁ ଫେରିଛନ୍ତି ଶରତ ବେହେରା। ଶ୍ରୀଯୁକ୍ତ ବେହେରା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ରାହାଣ ଗ୍ରାମ ପଞ୍ଚାୟତର ହାଡ଼ିବନ୍ଧୁ ବେହେରାଙ୍କ ପୁଅ। ଦୀର୍ଘ 32 ବର୍ଷ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପରେ ଶେଷରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ପଞ୍ଚାୟତର ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଆତସବାଜି ମାଧ୍ୟମରେ ଗ୍ରାମର ଆରମ୍ଭରୁ ପାଛୋଟି ଆଣି ପରିକ୍ରମା କରେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇ ସମ୍ମାନର ସହ ମା ଗ୍ରାମ ଦେବତୀ ମା ଉଗ୍ରତାରାଙ୍କ ଦର୍ଶନ କରିବା ପରେ ଘରକୁ ପାଛୋଟି ଆଣିଥିଲେ।
ମୁଁ ସିଆର୍ପିଏଫ୍ରେ 2/7/1955ରେ ଭର୍ତ୍ତି ହେଇଥିଲି ଏବଂ ଭିଆର୍ ଆସିଲି ଏପ୍ରିଲ 30, 26କୁ ରିଟାୟାରମେଣ୍ଟ ଆସିଲି। ଗାଁ ମାଟି ଫେରେ ଗାଁର ସୁବନ୍ଦୋବସ୍ତ କରିବା ଦେଖିବି। ମୋ ସାଥିରେ ମୁଁ କିଛି ଯୋଗାଡ଼ କରି ସବୁ ଆଗକୁ ଚେଷ୍ଟା କରିବି ନେବା ପାଇଁ, ଯେଉଁ କମି ବେଶୀ ପୁରା କରିବା ପାଇଁ ଚେଷ୍ଟା କରିବି।
ଆଗାମୀ ଦିନରେ
ମୁଁ ଥିଲି ଜାମ୍ମୁ କାଶ୍ମୀର ଥିଲି, 10-15 ବର୍ଷ ଥିଲି ଜାମ୍ମୁ କାଶ୍ମୀରରେ, ତ୍ରିପୁରା, ଅଗରତାଲା, ପଞ୍ଜାବ, ତାପରେ କେରଳ, ମଧ୍ୟପ୍ରଦେଶ, ଦିଲ୍ଲୀ, ବହୁତ ଜାଗାରେ ବୁଲି ବୁଲି ଆସିଛି।
ଘରକୁ ପ୍ରବେଶ ପୂର୍ବରୁ ତାଙ୍କୁ ତାଙ୍କ ନିଜ ପରିବାର ପକ୍ଷରୁ ବନ୍ଦାପନା କରାଯାଇଥିଲା, ଯେଉଁଥିରେ ତାଙ୍କର ସ୍ତ୍ରୀ ବିମଳା, ନିଜ ପୁଅ ପ୍ରଶାନ୍ତ, ବୋହୂ ଜ୍ୟୋତିଷ୍ନା, ଝିଅ ପ୍ରିୟା ଆଉ ପଡ଼ୋଶୀମାନେ ସାମିଲ ହୋଇ ଶରତ ବେହେରାଙ୍କ ଘର ବାହୁଡ଼ାରେ ଅତ୍ୟନ୍ତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା।
ବାପା ଆମର 30 ବର୍ଷ 2 ମାସ ବାହାରେ ଚାକିରି କଲେ। ଏମିତି କେତେ ଷ୍ଟେଟ୍, ଜାମ୍ମୁ କାଶ୍ମୀର, ମଣିପୁର, ନାଗାଲାଣ୍ଡ। ବାପା ଆମର ସିଆର୍ପିଏଫ୍ରେ ଚାକିରି କରିଛନ୍ତି ଆଉ ଏବେ 30 ବର୍ଷ ଚାକିରି କଲା ପରେ ଘରକୁ ଫେରିଛନ୍ତି। ଏମିତିକି ବହୁତ ବହୁତ ଷ୍ଟେଟ୍ରେ, ଶ୍ରୀନଗର, ଜାମ୍ମୁ, ନାଗାଲାଣ୍ଡ, ମଣିପୁର, ଇଏ ଜାଗାରେ ସବୁ ଚାକିରି କରିକି ଫେରିଲେ 30 ବର୍ଷ ପରେ। ଆମେ ଅବସର ନେଲେ ଶିଲଂ।
ବାଲିକୁଦା ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।